ଏକ ସଚେତନତା ରଥ ବୁଲୁଛି ଶିଶୁ ଶ୍ରମିକ ପାଇଁ, ଶିଶୁ ଏବଂ କିଶୋର ଶ୍ରମିକ ପାଇଁ। କୌଣସି ଜାଗାରେ ଶିଶୁ କରନ୍ତୁ ନାହିଁ, କିଶୋର ଶ୍ରମିକ କିଶୋର ଶ୍ରମିକମାନଙ୍କ ଯେଉଁ ହାତରେ କି ରନା ଏଗୁଡ଼ା ସବୁ ତାପରେ ଓଡ଼ିଶା ସୁଦୃଢ଼। ସେଥିପାଇଁ ସରକାର ତରଫରୁ ଏହା ଏକ ଭଲ ପଦକ୍ଷେପ ନିଆଯାଇଛି ଏବଂ ତାକୁ ଆମେ କାର୍ଯ୍ୟକାରୀ ଆମ ବାଲେଶ୍ୱର ଜିଲ୍ଲା ଶ୍ରମ ଅଫିସ ଏଟାକୁ ହାତରେ ନେଇ କାମ କରୁଛି, ପ୍ରତିବର୍ଷ କରାଯାଏ। ଆମେ ରେଗୁଲାରଲି ଆମେ ଯେଉଁଠି ଖବର ପାଉଛୁ, ଶ୍ରମିକମାନେ ଯାଉଛୁ, ତାଙ୍କୁ ଉଦ୍ଧାର କରି ସେଠୁ ଅଫିସ।
ବିରୋଧୀ।
ତାପରେ ଯେଉଁମାନେ ତାଙ୍କ ନାଁରେ ଆମେ କେସ୍ କରୁଛୁ କୋର୍ଟରେ। ଏଇଟା ପ୍ରତି ବ୍ଲକରେ ବୁଲିବ, ବ୍ଲକ ମ୍ୟୁନିସିପାଲିଟି ବୁଲିବ, 25 ତାରିଖ ପର୍ଯ୍ୟନ୍ତ ବୁଲିବ। ସେମାନେ ମେସେଜ, ସେମାନେ ଶିଶୁ ଶ୍ରମିକକୁ ପ୍ରୋତ୍ସାହନ ନ ଦିଅନ୍ତୁ।
ସାର୍, ସାର୍, ସାର୍।
ଦୃଢ଼ କାର୍ଯ୍ୟ ଗ୍ରହଣ କରିବା ପାଇଁ ସରକାର ନେଇଛନ୍ତି।
ସାର୍।
ଆମେ ତାଙ୍କ ପାଇଁ ଜେଲ୍ ଦଣ୍ଡ ମଧ୍ୟ ଅଛି। ତେଣୁକରି ସେମାନେ ସଚେତନ ହୁଅନ୍ତୁ ଏବଂ ମେସେଜ ପିଲାଙ୍କୁ ନ ରଖି ତାଙ୍କୁ ପାଠ ପଢ଼େଇବେ କେମିତି, ସେଥିପାଇଁ ଚିନ୍ତା କରନ୍ତୁ। ସବୁ ସେମାନେ ବି ସଚେତନ ହେବା ଦରକାର। ସଚେତନ ହେଇ ପିଲାମାନଙ୍କୁ ଶିଖାନ୍ତୁ, ସେମାନେ ଗୋଟେ ଶିକ୍ଷା ରଖି ସଚେତନ ହୁଅନ୍ତୁ ଭଲ। ସଚେତନ ହେବା ନିହାତି ଦରକାର। ସଚେତନ ନିଜେ ନ
ଛିଡ଼ା ନହେଲେ ହବ କି?
କିଛି କେହି କିଛି କରିପାରିବେନି। ଆମେ ନିଜେ ସଚେତନ ହେବା ଦରକାର। ସରକାର ବି ନେଉଛି ପଦକ୍ଷେପ, ସଚେତନତା କରାଯାଉଛି ପ୍ରତି ବ୍ଲକ ଆମର କରାଯାଉଛି। ତାପରେ ଯେଉଁଟା।